ବଡ଼ବିଲ 4.5 ଲକ୍ଷ ଠକେଇ ଅଭିଯୋଗରେ ସ୍ୱାମୀ ସ୍ତ୍ରୀ ଗିରଫ। କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା କଳିଙ୍ଗନଗର ନ୍ୟୁ କଲୋନୀରେ 4.5 ଲକ୍ଷ ଟଙ୍କା ସାଇବର ଠକେଇ ମାମଲାରେ ବଡ଼ବିଲ ପୁଲିସ ଅବିନାଶ କର୍ମକାର ଏବଂ ଭାଗ୍ୟଲକ୍ଷ୍ମୀ ଜେନା ଦୁଇ ଦମ୍ପତିଙ୍କୁ ଗିରଫ କରିଛି। ଏ ଦୁହେଁ କଳିଙ୍ଗନଗର ESI ମେଡିକାଲରୁ ଅବସର ନେଇଥିବା ପୂର୍ଣ୍ଣମାସୀ ଦଳେଇଙ୍କ ଆକାଉଣ୍ଟରୁ ଅଭିନବ ଉପାୟରେ 4.5 ଲକ୍ଷ ଟଙ୍କା ଲୁଟି ନେଇଥିଲେ। ପୂର୍ଣ୍ଣମାସୀଙ୍କ ଅଭିଯୋଗ ଆଧାରରେ ବଡ଼ବିଲ ପୁଲିସ ତଦନ୍ତ କରି ସ୍ୱାମୀ ଏବଂ ସ୍ତ୍ରୀକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ନର୍ସ ଆଉ ମୁଁ ବଡ଼ବିଲରେ ରହୁଛି। ESI hospital ନିଯୁକ୍ତି ପାଇଛି। ଆଉ ଜଣାଇବାର ଅଭିପ୍ରାୟ ଏଇକି ଯେ ମୋର ଗତ ଜାନୁଆରୀ ମାସରୁ ଫେବୃଆରୀ 29 ତାରିଖ ପର୍ଯ୍ୟନ୍ତ ମୋର ଆକାଉଣ୍ଟରୁ ପଇସା ଚୋରି ହେଇଯାଇଥିଲା। ଏଇ କଥା ମୁଁ ବଡ଼ବିଲ ଥାନା 4.5 ଲକ୍ଷ ଟଙ୍କା ଚୋରି ହେଇଥିଲା।
କେତେ ଟଙ୍କା ଚୋରି ହେଇଥିଲା?
ମୁଁ ଜାଣିବା ପରେ ମୁଁ ବଡ଼ବିଲ ଥାନାକୁ ଜଣାଇଲି। ସେମାନେ ଯଥାଶୀଘ୍ର ଆଉ ମୋତେ 4.5 ଲକ୍ଷ ଉଦ୍ଧାର କରି ମୋତେ ଦେଲେ। ଆଉ ଦୁଇ ଜଣ ଠକେଇ ଏଇ କାର୍ଯ୍ୟରେ ସମ୍ପୃକ୍ତ ଥିଲେ। ଯାହା ବି ହଉ, ମୋର ପଇସା ମୋ ମିଳିଯାଇଥିବାରୁ ମୁଁ ବହୁତ ଖୁସି। ଆଉ ବଡ଼ବିଲ ପୋଲିସକୁ ସମସ୍ତଙ୍କୁ ଆଉ ବଡ଼ ବାବୁ, ବଡ଼ ଅଫିସରମାନଙ୍କୁ ସମସ୍ତଙ୍କୁ ମୁଁ ବହୁତ ଧନ୍ୟବାଦ।
ବଡ଼ବିଲ ଥାନାରେ ଗତ 2/3/2024ରେ ଗୋଟେ ଅଭିଯୋଗ ହେଇଥିଲା। ଗୋଟେ ଭଦ୍ର ମହିଳା ପୂର୍ଣ୍ଣମାସୀ ଦଳେଇ ଆସି ରିପୋର୍ଟ କରିଥିଲେ ଯେ ତାଙ୍କ ଆକାଉଣ୍ଟରୁ, ତାଙ୍କର ରିଟାୟାର୍ଡ କରିଥିଲେ ସେ ESI hospital କଳିଙ୍ଗରେ ସେ ସର୍ଭିସ୍ କରୁଥିଲେ। ରିଟାୟାର୍ଡ କଲା ପରେ ତାଙ୍କ ଆକାଉଣ୍ଟରେ ଗୋଟେ ହ୍ୟୁଜ୍ ଆମାଉଣ୍ଟର ଟଙ୍କା ଡିପୋଜିଟ୍ ହେଇଥିଲା। ପେନ୍ସନ୍ ଆକାରରେ ସେ ପଇସା ପାଇଥିଲେ ଏବଂ ତାଙ୍କ ଆକାଉଣ୍ଟରୁ ପ୍ରାୟ 4,50,000 ଟଙ୍କା କ୍ୟାସ୍ ୱିଡ୍ର ହେଇଛି ବୋଲି ସେ ଆସି ଅଭିଯୋଗ କରିଥିଲେ। ଆମର IIC Barbil ତାକୁ 103/2024 ଗୋଟେ କେସ୍ ଆମର ରୁଜୁ କରାଯାଇଥିଲା। IT act case ହେଇଥିଲା। ଏବଂ ତାର ଯେତେବେଳେ ଆମେ ଅଭିଯୋଗ ଯେତେବେଳେ ଆମେ ଆକାଉଣ୍ଟ ଷ୍ଟେଟମେଣ୍ଟ ଦେଖିଲୁ, ସେ UPI ଟ୍ରାଞ୍ଜାକ୍ସନରେ 4,50,000 ଟଙ୍କା ତାଙ୍କ ଆକାଉଣ୍ଟରୁ ଟ୍ରାନ୍ସଫର୍ ହେଇଥିବାରୁ ଆମେ ଜାଣିବାକୁ ପାଇଲୁ। ଏବଂ ଆହୁରି ଯେତେବେଳେ ତଦନ୍ତ କଲୁ, ବିଭିନ୍ନ ଆକାଉଣ୍ଟର ଷ୍ଟେଟମେଣ୍ଟ ଆଣିଲୁ ଏବଂ ଡିଟେଲ୍ସ ଆଣିଲୁ, ଆମେ ଜାଣିବାକୁ ପାଇଲୁ ସେ ପଇସା ଗୋଟେ ଆକାଉଣ୍ଟ, ଦୁଇଟା ଆକାଉଣ୍ଟକୁ ବିଭିନ୍ନ ଡେଟ୍ରେ ଏବଂ ବିଭିନ୍ନ ଆମାଉଣ୍ଟରୁ ଟ୍ରାନ୍ସଫର୍ ହେଇଛି। ଟ୍ରାନ୍ସଫର୍ ହେଲା ପରେ ସେଇ ଆମାଉଣ୍ଟଟା ପୁଣି ସେ ଯାହା ଘରେ ଭଡ଼ା ଥିଲେ କଳିଙ୍ଗରେ, ସେ ତାଙ୍କର ନିଜ ଝିଅ ଆଉ ଜ୍ୱାଇଁଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ ହେଇଛି। ଏବଂ ସେଇମାନଙ୍କୁ ଆମେ ଆଣି ଯେତେବେଳେ ପଚରା ଉଚରା କଲୁ, ସେ ମାନି ଯାଇଥିଲେ। ତାଙ୍କ ଆକାଉଣ୍ଟରୁ ପଇସା ଡିପୋଜିଟ୍ ହେଇଥିଲା। ତାଙ୍କର ୟେସ୍ ବ୍ୟାଙ୍କରେ ସବୁ ପଇସା ଡିପୋଜିଟ୍ ହେଇଥିଲା। ଆମେ ତାଙ୍କୁ ଅଧିକ ତଦନ୍ତ ବେଳେ ସେମାନେ ନିଜ ଭୁଲ ସ୍ୱୀକାର କରିଥିଲେ ଏବଂ ତାଙ୍କୁ ଆମେ 4,50,000 ଟଙ୍କା ଜବତ କରିଛୁ। ଆଉ ସେ ପଇସା ଏବେ ଆମେ କମ୍ପ୍ଲେଣ୍ଟକୁ ଜିମା କରିବୁ। ତେଣୁ ଏ ବିଷୟରେ ଆମେ ସେଇ ଯେଉଁ ଦୁଇ ଜଣ ଅଭିଯୁକ୍ତ ଅଛନ୍ତି, ଭାଗ୍ୟଲକ୍ଷ୍ମୀ ଜେନା ଏବଂ ଅବିନାଶ କର୍ମକାର, ଏ ଦୁଇ ଜଣଙ୍କୁ ଆଜି ଆମେ ଆରେଷ୍ଟ କରିଛୁ ଏବଂ ଆମେ ତାଙ୍କୁ ଆଜି ଫରୱାର୍ଡ଼ କରିବୁ।
ଘର କେଉଁଠି ଆଜ୍ଞା ତାଙ୍କର?
ଏମାନେ ନିଜ ଘର କଳିଙ୍ଗ, ବଡ଼ବିଲ କଳିଙ୍ଗ।